ଆଜିର ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷକ ନିଯୁକ୍ତି ପତ୍ର ବଣ୍ଟନ ପୂର୍ବରୁ ବନ୍ଦ ଡାକରା। 4 ତାରିଖରୁ ଅବିଭକ୍ତ କୋରାପୁଟ ବନ୍ଦ ଡାକରା ଦେଲେ କ୍ରିୟାନୁଷ୍ଠାନ କମିଟି। ମାଲକାନଗିରି ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ନେଇ ସ୍ଥାନୀୟ ଜନପ୍ରତିନିଧି, ଆଦିବାସୀ ନେତା ଓ ବିଭିନ୍ନ ସଂଗଠନର ବିରୋଧ ଜାରି ରହିଛି। ଦ୍ୱିତୀୟ ଦିନରେ ଜିଲ୍ଲାର 247 ଜଣ ଶିକ୍ଷକ ନିଯୁକ୍ତିପତ୍ର ସାକ୍ଷାତ ଲାଗି ଡକାଯାଇଥିଲା। କିନ୍ତୁ ବୁଟିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିସରରେ ହଟ୍ଟଗୋଳ ଓ ବିରୋଧୀ ଯୋଗୁଁ ଫେରି ଯାଇଛନ୍ତି ଚୟନ ହୋଇଥିବା ପ୍ରାର୍ଥୀ। ଆଜିର ପରବର୍ତ୍ତୀ ଖବର, ଦଶହରା ପୂର୍ବରୁ କମିଲା ସୁନା ରୂପା ଦର, ବଢ଼ିଲା ବିକ୍ରି, ଜାଣନ୍ତୁ ତାଜା ରେଟ୍। ସୁନା ମଙ୍ଗଳବାର ଦିନ ଆହୁରି ଶସ୍ତା ହୋଇଯାଇଛି। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 330 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 76,000 ଟଙ୍କା 900 ଟଙ୍କା ହୋଇଛି। ରିପୋର୍ଟ ମୁତାବକ 22 କ୍ୟାରେଟ୍ ସୁନାକୁ ମୂଲ୍ୟ 1 ଅକ୍ଟୋବରରେ 300 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 70,500 ଟଙ୍କା ହୋଇଯାଇଛି। 22 କ୍ୟାରେଟ୍ର 10 ଗ୍ରାମ ମୂଲ୍ୟବାନ ଧାତୁର ମୂଲ୍ୟ ଆଜି ଭାରତରେ ପାର୍ବଣ ଋତୁ ପୂର୍ବରୁ 3000 ଟଙ୍କା ଶସ୍ତା ହୋଇଛି। ଆଜିର ପରବର୍ତ୍ତୀ ଖବର, ଏଲ୍ଏସିରେ ସ୍ଥିତି ସ୍ୱାଭାବିକ ନୁହେଁ, ଚୀନକୁ ବିଶ୍ୱାସ ନାହିଁ, ପୁଣି ଆକ୍ରମଣ କରିପାରେ ସେନା ମୁଖ୍ୟ। ସେନା ମୁଖ୍ୟ ଉପେନ୍ଦ୍ର ଓ ଦ୍ୱିବେଦୀ ଚୀନ ସହିତ ଏଲ୍ଏସି ସମ୍ବନ୍ଧରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଦୁଇ ଦେଶର ସମସ୍ୟା ଓ ସମାଧାନ ପାଇଁ କୂଟନୈତିକ ତରିକାରେ ଆଲୋଚନା ଚାଲିଛି ବୋଲି ସେ କହିଛନ୍ତି। କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା କାର୍ଯ୍ୟ ସାମରିକ କମାଣ୍ଡର ଦ୍ୱାରା କରାଯିବ। ସେ କହିଛନ୍ତି ଯେ ଏଲ୍ଏସିର ସ୍ଥିତି ସ୍ଥିର କିନ୍ତୁ ସ୍ୱାଭାବିକ ନୁହେଁ। ଆଜିର ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ଓ ନିର୍ବାଚନର ବିଜେପିକୁ ଚେକ୍ ଦେବାକୁ ବିଜେଡ଼ିର ରଣନୀତି। ଜେଏମ୍ ହାତ ଧରି ମଇଦାନକୁ ଓହ୍ଲାଇ ପାରନ୍ତି ନବୀନ। ଝାଡ଼ଖଣ୍ଡ ଗାଦି ଦଖଲ ପାଇଁ ବିଜେପି ସରକାର କସରତ ଚଳାଇଛି। ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମେତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ସାଂସଦ ମମତା ମନ୍ତରକ ପ୍ରଚାର କରୁଛନ୍ତି। ଓଡ଼ିଶାର ବିଧାନସଭା ନିର୍ବାଚନରେ କିଛି ମାସ ତଳେ ମୁହାଁମୁହିଁ ହୋଇଥିବା ବିଜେଡ଼ି ଓ ବିଜେପି। ବିଜେଡ଼ିକୁ ଗାଦିରୁ ହଟାଇବା ପାଇଁ ବିଜେପିର ରଣନୀତି ସଫଳ ହୋଇଥିଲା। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ନିଅଣ୍ଟ ବର୍ଷା ଓ ରେକର୍ଡ, ଆଗକୁ ଭୀଷଣ ଗୁଳୁଗୁଳି, 38 ଛୁଇଁବ ପାରଦ। ସରିଲା ମୌସୁମୀ ବର୍ଷା, ଏଥର ଓଡ଼ିଶାରେ ସ୍ୱାଭାବିକ ବର୍ଷା। ଚଳିତ ବର୍ଷ ଋତୁର ସ୍ୱାଭାବିକଠାରୁ 5% କମ୍ ବର୍ଷା ହୋଇଛି। ତେଣୁ ଏଣିକି ରାଜ୍ୟରେ ସ୍ୱାଭାବିକ ବର୍ଷା ରହିବ। ହେଲେ ଏବେ ବି କେନ୍ଦୁଝର ଓ ଦେବଗଡ଼, ଭଦ୍ରକ, ଝାରସୁଗୁଡ଼ା ନିଅଣ୍ଟ ବର୍ଷା ରହିଛି। ଏହା ସହ ଓଡ଼ିଶାରୁ ଏଣିକି ମୌସୁମୀ ଫେରିବ, ବର୍ଷା ପ୍ରକ୍ରିୟା ଆରମ୍ଭ ହେବ ବୋଲି ବିଭାଗ ପୂର୍ବାନୁମାନ କରିଥିବା ବେଳେ ବର୍ତ୍ତମାନ ମୌସୁମୀ ଫେରିବା ପାଇଁ ପାଗ ଅନୁକୂଳ ହୋଇନାହିଁ। ଆଜିର ପରବର୍ତ୍ତୀ ଖବର, 29 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 48.50 ଟଙ୍କା ବୃଦ୍ଧି। ମାସ ଆରମ୍ଭରୁ ପୁଣି ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। 29 କେଜି କମର୍ସିଆଲର ଗ୍ୟାସ୍ ସିଲିଣ୍ଡର ପିଛା 48.50 ଟଙ୍କା ବୃଦ୍ଧି ହୋଇଛି। ତେବେ 14 କେଜି ଘରୋଇ ଗ୍ୟାସର ସିଲିଣ୍ଡର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ଆଇଓସିଏଲ୍ ୱେବସାଇଟର ନୂଆ ଦର ନେଇ ସୂଚନା ରହିଛି। ଆଜିଠାରୁ ବାଣିଜ୍ୟ ଗ୍ୟାସ୍ ଓ ସିଲିଣ୍ଡର ନୂତନ ମୂଲ୍ୟ କାର୍ଯ୍ୟକାରୀ ହୋଇଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ଶିଳ୍ପ ବଡ଼ ସୂଚନା, ଖୁବ୍ ଶୀଘ୍ର ହେବ ନିର୍ମାଣ ଓ ଷ୍ଟିଲ୍ ପ୍ରକଳ୍ପ ପାଇଁ ଯୋଗାଯୋଗ ଦିଆଯାଉଛି ଆନୁଷ୍ଠାନିକ ସୁବିଧା। ସେପଟେ ଆସନ୍ତାକାଲିଠୁ 2 ଦିନିଆ ଦିଲ୍ଲୀ ଗସ୍ତ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀର ନିବେଶକ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆସନ୍ତା 3 ତାରିଖରେ ହୋଟେଲ ଓ ତାଜର ନିବେଶକ ସମ୍ମିଳନୀ ଆୟୋଜିତ ହେବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାର୍କ ପ୍ରସ୍ତୁତି ପାଇଁ ଦିଲ୍ଲୀ ଯାଉଛନ୍ତି ସିଏମ୍। ଆଜିର ପରବର୍ତ୍ତୀ ଖବର, ହାରିବା ଭାଗ ଜିତିବା ଭାରତ। ଓଟିସି ଫାଇନାଲରେ କେମିତି ପହଞ୍ଚିବ ଦଳ ଜାଣନ୍ତୁ। ପ୍ରତିକୂଳ ପାଗ ସତ୍ତ୍ୱେ ଟିମ୍ ଇଣ୍ଡିଆ ହାସଲ କରିଛି ଜବରଦସ୍ତ ବିଜୟ। ବର୍ଷା ଯୋଗୁଁ ପ୍ରାୟ 2.5 ଦିନ ଖେଳ ହୋଇପାରିନଥିଲା। ତଥାପି ରୋହିତ ସେନା ମାତ୍ର 2 ଦିନ ମାଧ୍ୟମରେ ବାଂଲାଦେଶ ବିପକ୍ଷ ଟେଷ୍ଟକୁ ଶେଷ କରିଦେଇଛି। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜକୁ 2-0 କ୍ଲିନ୍ ସୁଇପ୍ କରି ଭାରତ ଇତିହାସ ରଚିଛି। ଭାରତ ମାଟିରେ ଏହା ଦଳର କ୍ରମାଗତ 18ତମ ବିଜୟ। ସେହିପରି କ୍ରମାଗତ ଷଷ୍ଠ ଥର ପାଇଁ ଦଳ ଘରୋଇ ମାଟିରେ ଟେଷ୍ଟ ସିରିଜ ପାଇଁ ହେବାର ରେକର୍ଡ କରିଛି। ଆଜିର ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର। ନଭେମ୍ବରରେ ଧାନ କିଣା ଆରମ୍ଭ କରିବେ ମୋହନ ସରକାର।
ରାଜ୍ୟରେ ନଭେମ୍ବରରୁ ଆରମ୍ଭ ହେବ ଧାନ କିଣା ଓ ସମେଳ ଧାନ କିଣା ଆରମ୍ଭ କରିବେ ମୋହନ ସରକାର। ସୋହେଲ ପୂର୍ବରୁ ସରକାର ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ 100 ଟଙ୍କା ବୋନସ ଦେବାକୁ ଘୋଷଣା କରିଥିଲା, ହେଲେ ଦେଇନଥିଲା। ଆମେ ସରକାର ସହିତ ଧାନକୁ କିଣା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ କୁଇଣ୍ଟାଲ ପିଛା ଏମ୍ଏସ୍ପି ଠାରୁ 800 ଟଙ୍କା ଅଧିକ ଦେଇ ଧାନ କିଣା ଆରମ୍ଭ କରିବେ। ନଭେମ୍ବରର ଧାନ କିଣା ବା ଆରମ୍ଭ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସମୀର ଦାସ। ସୋମବାର ସମିତି ଗୁଡ଼ିକରେ ଧାନ ବିକ୍ରି ଲାଗି ଛୋଟ ଚାଷୀଙ୍କୁ ନାମମାତ୍ର ଓ ଚାଷୀଙ୍କୁ ରେଜିଷ୍ଟ୍ରେସନ ଆଗ କରାଯିବ କଥା ଓ ବିଗତ ସରକାରଙ୍କ ଉପରେ ଗୁରୁତ୍ୱ ଦେଇନାହାନ୍ତି। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କଲେ ମନ୍ତ୍ରୀ, ଜାଣନ୍ତୁ। ପଞ୍ଚାୟତ ରାଜ ନବୀରମଣ ନାରାୟଣଙ୍କ ଓ ମଙ୍ଗଳବାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ବୟାନ ଦେଇଛନ୍ତି ମନ୍ତ୍ରୀ। କହିଛନ୍ତି, ବାପାଙ୍କଠାରୁ ପୁଅ ଭିନ୍ନ ହୋଇଗଲେ ଅଲଗା ପରିବାର ହୋଇଥିଲେ ବି ଘର ମିଳିବ। ପୂର୍ବ ସରକାର ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି, ଯୋଗ୍ୟ 6 ମାସ ଭିତରେ କାର୍ଯ୍ୟାଦେଶ ଦେବ ଭାଜପା ସରକାର। ଏହି ପ୍ରକ୍ରିୟାରେ 20ରୁ 22 ଲକ୍ଷ ହିତାଧିକାରୀଙ୍କୁ ଘର ମିଳିବ। ହିତାଧିକାରୀଙ୍କୁ ଚୟନ ତ୍ରୁଟି ରହିଲେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଯୋଜନା, ଗୋପବନ୍ଧୁ ଯୋଜନା, ଆରୋଗ୍ୟ ଯୋଜନା। ବିଏସ୍କେୱାଇ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ଅମ୍ବାନୀଙ୍କ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଖୁବ୍ ଶୀଘ୍ର ଆୟୁଷ୍ମାନ ଓ ଗୋପବନ୍ଧୁ ଯୋଜନା, ଆରୋଗ୍ୟ ଯୋଜନା ଲାଗୁ ହେବ। ସ୍ୱାସ୍ଥ୍ୟ ମୁଖ୍ୟ କହିଛନ୍ତି, ଆୟୁଷ୍ମାନ ଯୋଜନାରେ 7.5 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହେବେ। ବାକି ପରିବାର ଗୋପବନ୍ଧୁ ଯୋଜନା ସୁବିଧା ପାଇଁ ପ୍ରତି ପରିବାରକୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ମିଳିବ। 70 ବର୍ଷରୁ ଅଧିକ ବୟସ୍କ ଯୋଜନାରେ ସାମିଲ ହେବ। 17,000ରୁ ଅଧିକ ହସ୍ପିଟାଲରେ ଏହି କାର୍ଡ କାମ କରିବ। ଆଜିର ପରବର୍ତ୍ତୀ ଖବର, ଟାୟାର ଫାଟିବା ପରେ ସ୍କୁଲ ବସ୍ରେ ଲାଗିଲା ନିଆଁ, ଜୀବନ୍ତ ଜଳିଗଲେ 25 ପିଲା। ପରିବହନ ମନ୍ତ୍ରୀ ସୁରିୟାନ ଓ ଜୁଙ୍କେର ରୁଙ୍କୁରୁଙ୍ଗ ସୁକାଟି କହିଛନ୍ତି କି ବସ୍ରେ ସ୍କୁଲ ପିଲାଙ୍କ ସହ ମୋଟ 44 ଜଣ ଥିଲେ। ସବୁ ସ୍କୁଲ ଟ୍ରିପ୍ରେ ଯାଉଥିଲେ। ହେଲେ ରାସ୍ତାରେ ହଠାତ୍ ବସ୍ର ଟାୟାର ଫାଟି ଯାଇଥିବା ଏହାର ହଠାତ୍ ବସ୍ରେ ନିଆଁ ଲାଗିଯାଇଥିଲା। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକର ବଡ଼ ଦୁର୍ଘଟଣା ଘଟିଛି। ଆଜିର ପରବର୍ତ୍ତୀ ଖବର, ଦୀପାବଳିରେ ସରକାର ଚାକିରି ପାଇବେ ଓ ଡବଲ ଖୁସି, ଦରମା ସହ ବଢ଼ିବ ପେନ୍ସନ୍। ସରକାରୀ ଚାକିରି ପାଇଁ ଖୁସି ଖବର, ଦୀପାବଳିରେ ମିଳିବ ଡବଲ ଖୁସି। ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବୃଦ୍ଧି ହୋଇପାରେ ମହଙ୍ଗା ଭତ୍ତା ସହିତ ଦରମା। ପ୍ରତିବର୍ଷ ସରକାର ଓ ଦୀପାବଳିରେ ଖୁସି ଖବର ହେଉଥିବା ବେଳେ ଚଳିତ ଥର ମଧ୍ୟ ସରକାରୀ କର୍ମଚାରୀଙ୍କୁ ବେତନ ବୃଦ୍ଧି ପାଇବ ନେଇ ଚର୍ଚ୍ଚା ହୋଇଛି। ଆଜିର ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଲୁହା କଡ଼େଇ ରୋଷେଇ ଓ ଘଟଣା, ପାଳି ସେବକ ନିର୍ମଳ। ଶ୍ରୀମନ୍ଦିରରେ ଲୁହା କଡ଼ାଇର ରୋଷେଇ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏହି ଘଟଣାରେ ଜଣେ ପାଳିଆ ସେବକ ନିର୍ମୂଳ କରାଯାଇଛି। ଏଥିସହିତ 3 ଜଣ ସୁପ୍ରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସନ ଅରବିନ୍ଦ ସାଡ଼ି। କହିଛନ୍ତି, ମହାପ୍ରଭୁଙ୍କ ସେବାରେ ପରମ୍ପରା ଭାରି କାର୍ଯ୍ୟ ଏବଂ ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ। ଆଜିର ପରବର୍ତ୍ତୀ ଖବର, ନଭେମ୍ବରରୁ 3100 ଟଙ୍କା ସଂଗ୍ରହ କରିବେ କରିବ ଧାନ ଓ ରାଜ୍ୟ ସରକାର ଧାନର ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଏହି କ୍ରମରେ ଚଳିତ ଖରିଫ ଋତୁ ପାଇଁ ଆସନ୍ତା ନଭେମ୍ବର ମାସ ବରଗଡ଼ ସହରରେ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ କୁଇଣ୍ଟାଲ ପିଛା 800 ଟଙ୍କା ଅଧିକ ଦେଇ ଧାନ କିଣା ଆରମ୍ଭ କରିବେ ବୋଲି ବିଜେପି ସରକାରଙ୍କ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆନ୍ଧ୍ରାରେ ବଦଳିଲା ମଦ ନିୟମ, ଏବେ ମାତ୍ର 29 ଟଙ୍କାରେ ମିଳିବ ବୋତଲ। ଆନ୍ଧ୍ରପ୍ରଦେଶର ସରକାର ରାଜ୍ୟରେ ନୂତନ ମଦ ନୀତି ଲାଗୁ ରହିଛି। ରାଜ୍ୟ ଆଜିଠାରୁ ମଦ ଦୋକାନଗୁଡ଼ିକୁ ଘରୋଇକରଣ କରାଯାଉଛି। ଏହା ସହିତ ସରକାର ମଦ ବିକ୍ରି ବିତରଣ ନୀତିରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଖାସ୍ କଥା ହେଉଛି ଯେ ମଦ ପ୍ରିୟ ଲୋକଙ୍କୁ ଏହି ନୀତିର ଅନେକ ଅସ୍ଥାତି ଦିଆଯିବ। ଆଜିର ପରବର୍ତ୍ତୀ ଖବର, ବିଶ୍ୱର ଆତଙ୍କବାଦୀଙ୍କ ସ୍ଥାନ ନାହିଁ, ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଉତ୍ତେଜନା କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ତାଙ୍କ ଇସଲାମରେ ପ୍ରତିବଦ୍ଧ ବେଞ୍ଜାମିନଙ୍କ ନେତାଙ୍କ ସହିତ କଥା ହୋଇଛି। କଥାବାର୍ତ୍ତା ସମୟରେ ମୋଦି ମଧ୍ୟପ୍ରାଚ୍ୟ ସୃଷ୍ଟି ହୋଇଥିବା ଉତ୍ତେଜନା ଆଞ୍ଚଳିକ ସ୍ତରକୁ ବ୍ୟାପିକା ଦିଆନାଯାଇ ଓ ଏହା ସହିତ ଆତଙ୍କବାଦୀଙ୍କ ନିକଟରେ ପଣବନ୍ଦୀ ରହିଥିବା ଇସଲାମ ନାଗରିକ ସୁରକ୍ଷିତ ମୁକ୍ତି ଉପରେ ଇସଲାମର ସରକାର ଗୁରୁତ୍ୱ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ମନ୍ତ୍ରୀ ନିର୍ମଳା ସୀତାରମଣ ଅଡୁଆରେ ଇସ୍ତଫା ଦାବି କଲା କଂଗ୍ରେସ। ବଢୁଛି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଡୁଆ।
ଇଲେକ୍ଟ୍ରାଲ ବଣ୍ଡ ଓ ପୋର୍ଟାଲକୁ ନେଇ ବେଙ୍ଗାଲୁରୁର ତିଲକ ନଗର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ କଂଗ୍ରେସ ଦାବି କରିଛି ତାଙ୍କ ଇସ୍ତଫା। ସେପଟେ ମାମଲାକୁ ସିଆଇଡି ହସ୍ତାନ୍ତର କରିବାକୁ ଚେଷ୍ଟା ଚଳାଇଛନ୍ତି କର୍ଣ୍ଣାଟକ ପୋଲିସ। ଇଲେକ୍ଟ୍ରାଲ ବଣ୍ଡକୁ ସାମ୍ବାଦିକ ସୁପ୍ରିମକୋର୍ଟ ନିଷେଧ କରି ଦେଇଥିବା ବେଳେ କୌଣସି ପ୍ରକାର ତଦନ୍ତ ଦାବିକୁ ଅଗ୍ରାହ୍ୟ କରିଦେଇଥିଲେ। କିନ୍ତୁ ବେଙ୍ଗାଲୁରୁର ସ୍ୱତନ୍ତ୍ର କୋର୍ଟ ସୁପ୍ରିମକୋର୍ଟ ଠିକ୍ ଓଲଟା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଗାନ୍ଧୀ ଜୟନ୍ତୀରେ ଓଡ଼ିଶାକୁ ଆଉ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ଯୋଜନା ଯୋଜନାରେ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 140 କିଲୋମିଟର ରାସ୍ତାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଦେବଗଡ଼, ଗଜପତି, ମୋହନା, ରାୟଗଡ଼ା, ବାଲିଗୁଡ଼ା, ମାଲକାନଗିରି, ଗୁଣପୁର, ସୁନ୍ଦରଗଡ଼ ବିଭିନ୍ନ ଆଦିବାସୀ ଅଞ୍ଚଳରେ ଗମନାଗମନ ପାଇଁ ନିର୍ମାଣ ହେବ ରାସ୍ତା। ଏହା ସହିତ ଆଦିବାସୀ ଅଞ୍ଚଳରେ ଅନେକ ଗୁଡ଼ିଏ ଲୋକାଭିମୁଖୀ କାର୍ଯ୍ୟକୁ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, କଟକରେ ବଣପର୍ବକୁ ସୁରକ୍ଷିତ କରିବାକୁ କଟକଣା ଜାରି କଲେ ଜିଲ୍ଲାପାଳ। ସୁରକ୍ଷିତ କରିବାକୁ କଟକଣା ଜାରି କଲେ ଜିଲ୍ଲାପାଳ। ନଭେମ୍ବର 16 24 ତାରିଖ ପର୍ଯ୍ୟନ୍ତ ଡିଜେ, ଲାଇଟ୍, ଫାୟାର ରନ୍ ବାରଣ କରାଯାଇଛି। ପୂଜା ପେଣ୍ଡାଲ ଓ ଭସାଣ ଶୋଭାଯାତ୍ରା ଏବଂ ବାଲିଯାତ୍ରା ଏସବୁ ବ୍ୟବହାରକୁ ମନା କରିଛନ୍ତି। ପ୍ରବଣ ଓ ବାଲିଯାତ୍ରା ଅଧିକ ଶବ୍ଦ କରୁଥିବା ବାଣ ଫୁଟାଇବାକୁ ବାରଣ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଅକ୍ଟୋବର 5 ତାରିଖରେ ମିଳିବ ପିଏମ୍ କିଷାନ ଯୋଜନା। ଆସନ୍ତା ଅକ୍ଟୋବର 5 ତାରିଖରେ ମିଳିବ ପିଏମ୍ କିଷାନ ଟଙ୍କା। 9 କୋଟି 50 ଲକ୍ଷ ଚାଷୀଙ୍କ ଖାତାକୁ ଯିବ 20,000 ଟଙ୍କାର କୋଟି ଟଙ୍କା। ମହାରାଷ୍ଟ୍ର ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପିଏମ୍ କିଷାନ ଯୋଜନାର 18ତମ କିସ୍ତି ବୋଲି କୁହାଯାଉଛି। ଆଜିର ପରବର୍ତ୍ତୀ ଖବର, ଅଭିଳାଷ ଯୋଜନାକୁ ମିଳିଲା ଅନୁମତି। ଜାଣନ୍ତୁ ଏଥର କେତେ ଅଭିଳାଷ ପାଇଁ ବ୍ୟବସ୍ଥା କରିବାକୁ ଯାଉଛନ୍ତି ନିଷ୍ପତ୍ତି। ରାଜ୍ୟ ସରକାର ପକ୍ଷରୁ ଚଳିତ ବର୍ଷ ଅଭିଳାଷ ଯୋଜନାରେ 2500 ଅଭିଳାଷ ପାଇଁ ବ୍ୟବସ୍ଥା କରାଯାଉଥିବା ନିଷ୍ପତ୍ତି ହୋଇଛି। ରାଜ୍ୟ ସରକାର ବିଭାଗ ପକ୍ଷରୁ ଅଭିଳାଷ ଯୋଜନାକୁ ଅନୁମତି କରିଛି। ଆସନ୍ତା ମାସ 18 ତାରିଖ ଓ ବ୍ରତ ଆରମ୍ଭ ହେବାକୁ ଥିବାବେଳେ ଆସନ୍ତା ସପ୍ତାହକୁ ଅଭିଳାଷ ଯୋଜନା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିର ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର ସରକାର ବଡ଼ ନିଷ୍ପତ୍ତି, ଗାଈକୁ ମିଳିଲା ରାଜ୍ୟ ମାନ୍ୟତା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ଏକନାଥ ସିନ୍ଦେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଗାଈଙ୍କୁ ରାଜ୍ୟ ମାନ୍ୟତା ଦେଇଛନ୍ତି। ରାଜ୍ୟ ସରକାର ଏନେଇ ଆଜି ଘୋଷଣା କରିଛନ୍ତି। ବାସ୍ତବରେ ସରକାର ସୋମବାର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ପୂର୍ବରୁ ଏହା ସିନ୍ଦେ ସରକାର ଏକ ବଡ଼ ନିଷ୍ପତ୍ତି ବୋଲି ବିବେଚନା କରାଯାଉଛି। ଆଜିର ପରବର୍ତ୍ତୀ ଖବର, ଭରତପୁର ଥାନାରେ ଅଙ୍ଗା ମାମଲା, ଗୁଜୁରାଟର ହେଲା 5 ପୋଲିସ ପଲିଗ୍ରାଫ ପରୀକ୍ଷା ଓ ଭରତପୁର ଥାନାରେ ଅଙ୍ଗା ମାମଲାରେ 4 ନିଲମ୍ବିତ ପୋଲିସ ଅଧିକାରୀ ସମେତ 5 ଜଣ ପୋଲିସକୁ ସାଙ୍ଗରେ ଧରି କ୍ରାଇମବ୍ରାଞ୍ଚ ଓ ଗୁଜୁରାଟ ଯାଇଛନ୍ତି। ସେଠାରେ ଗାନ୍ଧୀନଗର ରାଜ୍ୟର ପରାଧୀନ ବିଘାନଗର SML ଠାରେ ସମସ୍ତଙ୍କୁ ବିଚ ଦ୍ୱାରା ପଲିଗ୍ରାଫ ପରୀକ୍ଷା କରାଯାଉଛି। ଭରତପୁର ଥାନା ପୂର୍ବତନ ଆଇଆଇସି ଦୀନକିଶୋର ମିଶ୍ର ସମେତ ସବ୍ ଇନ୍ସପେକ୍ଟର ବୈଶାଳୀ ପଣ୍ଡା, ASI Samil Sahu, ALI Sagari ରଥଙ୍କୁ ଏହି ମିଛ ଦ୍ୱାରା ପରୀକ୍ଷା କରାଯାଉଛି। ଆଜିର ପରବର୍ତ୍ତୀ ଖବର, ଇରାନ ସରକାରଙ୍କ କଟ୍ଟରପନ୍ଥୀ ପରାମର୍ଶ, ଇସ୍ରାଏଲ ବିରୋଧରେ ପରମାଣୁ ବୋମା ଏକମାତ୍ର ବିକଳ୍ପ। ନିକଟରେ ଇସ୍ରାଏଲର ସେନା ପକ୍ଷରୁ ଲେବାନନ ଉପରେ ପ୍ରବଳ ବୋମାମାଡ଼ କରାଯାଇଥିବା ବେଳେ ହେଜବୁଲ୍ଲା ଆତଙ୍କବାଦୀ ସଂଗଠନର ମୁଖ୍ୟ ସହାୟତା ହାସନ ନସର ଓ ସମେତ ସଂଗଠନର 20 ଜଣ ତୁଙ୍ଗ ଓ କମାଣ୍ଡରଙ୍କ ପ୍ରାଣ ହରାଇଛନ୍ତି। ଇରାନର ସମର୍ଥିତ ହେଜବୁଲ୍ଲାର ମୁଖ୍ୟ ଉପରେ ଏଭଳି ଆକ୍ରମଣ ପ୍ରତିଶୋଧ ନେବାକୁ ଇରାନର ମୌଳବାଦୀମାନେ ସରକାରଙ୍କ ଉପରେ ଚାପ ପକାଉଥିବାର ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ଶ୍ରୀ ମୁର୍ମୁ କହିଛନ୍ତି, ଉତ୍ତମ ଆଇନ ଶୃଙ୍ଖଳା ପରିସ୍ଥିତି ବିନା ନାଗରିକ ଅଧିକାରକୁ ସୁରକ୍ଷିତ ରହିପାରିବ ନାହିଁ। ଏବେ ନ୍ୟାୟ ପ୍ରଦାନ କରିବେ ମନ୍ତ୍ରୀ। ସୁନିଶ୍ଚିତ କରାଯାଇପାରିବ ନାହିଁ ବୋଲି ଆଇନ ଶୃଙ୍ଖଳା ପରିସ୍ଥିତି କେବଳ ସୁଶାସନ ମୂଳମନ୍ତ୍ର ନୁହେଁ, ବରଂ ଏକ ଆଧୁନିକ ଦେଶ ଗଠନ କରିବାର ଦିଗରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ନେଇ ବଡ଼ ନିଷ୍ପତ୍ତି, ମହାପ୍ରସାଦ ପାଇଁ ଅନୁପଯୋଗୀ ଚାଉଳକୁ ଟେଣ୍ଟ ଡାକି କରାଯିବ ବିକ୍ରି। ମହାପ୍ରସାଦ ପାଇଁ ଯୋଗ୍ୟ ଚାଉଳ ବ୍ୟବହାର କରିଛି। ଏବେ ବଳକା ଚାଉଳକୁ ଟେଣ୍ଟରେ କରି ନିଲାମ କରିବାକୁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ଅର୍ପଣ ଚାଉଳକୁ ନେଇ ପ୍ରଶାସନ ବଡ଼ ନିଷ୍ପତ୍ତି। ମହାପ୍ରସାଦ ପାଇଁ ଯୋଗ୍ୟ ଚାଉଳ ବ୍ୟବହାର କରିଛି। ତେବେ ବଳକା ଚାଉଳକୁ ଟେଣ୍ଟ କରି ନିଲାମ କରିବାକୁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ।